Hello dear students, welcome to my Odia classes. ଆଜିର କ୍ଲାସ୍ରେ ଆମେ କିଛି ଇମ୍ପୋର୍ଟାଣ୍ଟ MCQ ଆଲୋଚନା କରିବାକୁ ଯାଉଛେ। ଯେଉଁମାନେ ରେଗୁଲାର ଦେଖୁଛ, ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅ ଆଉ ବେଲ୍ ଆଇକନ୍କୁ ପ୍ରେସ୍ କର, ଯାହାକି ନୋଟିଫିକେସନ୍ ପାଇଯିବ। ଦେଖ, ତୁମର ଦଶମ ଶ୍ରେଣୀ ବୋର୍ଡ଼ ପରୀକ୍ଷା ପାଇଁ ଆମର ସବୁଦିନ MCQ class ହେଉଛି। ଆଉ MCQ କ୍ଲାସ୍ରେ ଆମର ଡାଉଟ୍ କ୍ଲିୟର କ୍ଲାସ୍ ବାର୍ଷିକ ପରୀକ୍ଷା ପାଇଁ ରହିଛି ଆପ୍ଲିକେସନରେ। ଯେଉଁମାନେ ପଢ଼ିବାକୁ ଚାହିଁବ, ଆମର ଏଇ ପ୍ଲେ ଷ୍ଟୋରରୁ ମାଇ ଓଡ଼ିଆ କ୍ଲାସେସ୍ ଆପ୍କୁ ଡାଉନଲୋଡ଼୍ କରିନିଅ। ଏଇଟା ଲୋଗୋ। ଆଉ ହ୍ୱାଟ୍ସଅପ୍ ବି କରିପାରିବ ଅଧିକ ଜାଣିବା ପାଇଁ। ଆଉ କ୍ଲାସ୍ର ଏଇ ଯେଉଁ କ୍ଲାସ୍ଟି ହେବ, କ୍ଲାସ୍ର PDF ପାଇବା ପାଇଁ ଆମର ଡେସ୍କ୍ରିପସନ୍ରେ ଟେଲିଗ୍ରାମ ଚ୍ୟାନେଲ୍ ରହିଛି, ଏଇ ଟେଲିଗ୍ରାମ ଚ୍ୟାନେଲ୍ରେ ପାଇଯିବ। ଓକେ, ଚାଲ ଆଜିର କ୍ଲାସ୍ ଆରମ୍ଭ କରିବା। ଫାଷ୍ଟ କୋଶ୍ଚିନ୍ ଦେଖିବା କ'ଣ ଅଛି। ଦେଖ, ଫାଷ୍ଟ କୋଶ୍ଚିନ୍ ହେଉଛି ଇଂରାଜୀ ବର୍ଣ୍ଣମାଳାରୁ ଗୋଟେ ସ୍ୱରବର୍ଣ୍ଣ ନ ଆସିବାର ସମ୍ଭାବ୍ୟତା କେତେ? ଏଇଠି ଦେଖ, କୋଶ୍ଚିନ୍ଟି ଅଛି, ଏଠି ମୁଁ କରିଛି। ଫାଷ୍ଟ ଦେଖ, ଆମର ଇଂରାଜୀ ବର୍ଣ୍ଣମାଳାରେ ସ୍ୱରବର୍ଣ୍ଣ କେଉଁ ଗୁଡ଼ିକ? ସ୍ୱରବର୍ଣ୍ଣ କହିଲେ A E I O U, ବୁଝିପାରିଲ ତ? A E I O U ଏଗୁଡ଼ିକ ହେଉଛି ସ୍ୱରବର୍ଣ୍ଣ। ସେ କହୁଛି ସ୍ୱରବର୍ଣ୍ଣ ନ ଆସିବାର, ପ୍ରଥମେ ଆସିବାର ସମ୍ଭାବ୍ୟତା କେତେ ହେବ? ଦେଖ, ଆସିବାର ସମ୍ଭାବ୍ୟତା କହିଲେ ସ୍ୱରବର୍ଣ୍ଣ ହେଉଛି ପାଞ୍ଚଟି, ଆମର ଟୋଟାଲ ଲେଟର ହେଉଛି କେତେ? 26ଟି। ତ ଆସିବାର ସମ୍ଭାବ୍ୟତା ହେବ 5/26, 26ଟାରୁ 5ଟି ଆସିବ। ତାହେଲେ ନ ଆସିବ କହିଲେ ନା 1ରୁ ମାଇନସ୍ କରିନେବା। ଆମେ ଜାଣିଛେ ଆସିବାର ସମ୍ଭାବ୍ୟତା probability of E plus probability of E dash, ନ ଆସିବାର ସମ୍ଭାବ୍ୟତା ମିଶିଲେ ହେଉଛି 1। ତ 1ରୁ ଯଦି ଆମେ ମାଇନସ୍ କରିଦେବା, ତାହେଲେ 1 ମାନେ କ'ଣ ନା 26/26 ଲେଖିପାରିବା। 26/26 ହେଉଛି 1। ତ 26/26ରୁ 5/26 ମାଇନସ୍ କରିଦିଅ, ଆଉ କେତେ ଆସିଲା? 21/26। 21/26 ହେଉଛି answer C. Okay, next question ଦେଖ। ନେକ୍ସଟ କୋଶ୍ଚିନ୍ ହେଉଛି ଆମର ଓ ବିନ୍ଦୁର ସ୍ଥାନାଙ୍କ 0 0, ଏ ବିନ୍ଦୁର ସ୍ଥାନାଙ୍କ 2 ଏ 0 ହେଲା 0 ବି, ବି ବିନ୍ଦୁର ସ୍ଥାନାଙ୍କ। ସେ କହୁଛି ଓ ଏ ବି ଏକ ଡ୍ୟାସ୍ ତ୍ରିଭୁଜ। ଏଠି ଦେଖ, ମୁଁ କରିସାରିଛି। ଆମର ଏ ହେଲା 2 ଏ 0, ଓ ବିନ୍ଦୁ ହେଲା 0 0, ବି ହେଲା 0 ବି। ତାହେଲେ ଏଇଠି ଆମେ ଓ ଏର, ଓ ବିର ଆଉ ଏ ବିର ଦୈର୍ଘ୍ୟ ଆମେ ନିର୍ଣ୍ଣୟ କରିବା। ଓ ଏଟା କେତେ ବାହାରିଲା ନା ଓ ଏଟା ହେଲା, ଦେଖ, ଏଇଟା ତୁମର x1 y1, ଏଇଟା ତୁମର x2 y2। Okay, ତ ଯେତେବେଳେ ଆମେ ଓ ଏ ବାହାର କରିବାକୁ ଯିବା, ତାହେଲେ ସୂତ୍ର ପଡ଼ିବ x2 minus x1ର whole square plus y2 minus y1ର whole square. Okay, ତ x2 minus x1 କଲେ 2a minus 0ର ହୋଲ୍ ସ୍କୋୟାର ଆଉ 0 minus 0, 0 minus 0 square ତ 0, 2 ଏର ସ୍କୋୟାର ହେଲା 4 a square, 4 a square root over ହେବ କେତେ ନା 2a। ସେମିତି ଏ ବି ବାହାର କରିନେବ। ଏ ବିଟା ହେଲା ସେମିତି x2 minus x1, ଏଇଟାକୁ ଯଦି x1 y1 ଧରାଯାଏ ବା x3 y3 ଧରାଯାଏ, 2a minus 0ର square minus 0 minus ବିର ସ୍କୋୟାର। ତ ସେଇ ଅନୁସାରେ 4a square plus b square ହେଇଗଲା। ତ ରୁଟ୍ ଓଭର ହେଇଯିବ a b square is equal to 4a square plus b square root over ହେଲା କେତେ ହେଇଯିବ? 4a square plus b square। A b ସ୍କୋୟାରଟା ମୁଁ ଏ ବି ସ୍କୋୟାର ବାହାର କରିଦେଇଛି। ଏଠି ଦେଖ, ଓ ଏସ୍ ଓ ବିଟା ବି ବାହାରିଛି ବି। ତାହେଲେ ଏଥିରୁ ଜଣାପଡ଼ୁଛି ଯେ ଓ ଏର ସ୍କୋୟାର ପ୍ଲସ୍ ଓ ବିର ସ୍କୋୟାର ମିଶିଲେ ହେଉଛି କ'ଣ? 4a square plus b square। ଏକାକି ଏ ବିର ସ୍କୋୟାର ହେଉଛି ମଧ୍ୟ 4a square plus b square। ତାହେଲେ ପିଥାଗୋରୀୟ ଉପପାଦ୍ୟ ଏଇଟା ମାନିଲା, ହଁ ନା ନାହିଁ? ତ ପିଥାଗୋରୀୟ ଉପପାଦ୍ୟ ମାନୁଥିବାରୁ ଏହା ଏକ ସମକୋଣୀ ତ୍ରିଭୁଜ ହେବ। ବୁଝିହେଲା? ଯେଉଁମାନେ ବୁଝିପାରୁନ, ଆଉ ଥରେ ଭିଡ଼ିଓକୁ ଦେଖିବ, ଭଲ ଭାବେ ଦେଖିବ, ତାକୁ ପ୍ରାକ୍ଟିସ୍ କରିବ। ଚାଲ ଦେଖିବା ନେକ୍ସଟ କୋଶ୍ଚିନ୍। ନେକ୍ସଟ କୋଶ୍ଚିନ୍ ହେଉଛି କେ ର ମାନ କେତେ ହେଲେ 7x minus y minus 5 equal 0, 21x minus 3y minus k equal 0 ସହସମୀକରଣ ଦ୍ୱୟର ସମାଧାନ ଅସଂଖ୍ୟ ହେବ। ତାହେଲେ ଏଇଠି ଯେଉଁ କୋଶ୍ଚିନ୍ଟି ଦେଇଛି ସମାଧାନ ଅସଂଖ୍ୟ ହେବ, ସମାଧାନ ଅସଂଖ୍ୟ ହେବାର ସର୍ତ୍ତଟି କ'ଣ ନା ଏଇଟା ହେଉଛି ତୁମର ସର୍ତ୍ତ। ତାହେଲେ ସର୍ତ୍ତଟି ହେଉଛି a1 by a2 is equal to b1 by b2 is equal to c1 by c2।
ତୁମେ ଜାଣିଛ a1 b1 c1 କ'ଣ ନା ଏଇଟା ହେଉଛି ତୁମର ଏକ୍ସର ସହଗ ଯେଉଁଟା, ଏଇଟା a1, ୱାଇର ସହଗ ହେଲା b1, c1 ହେଲା ଧ୍ରୁବକ ପଦ, ଏଇଟା ହେଲା a2, ଏଇଟା ହେଲା b2, ଏଇଟା ହେଲା c2। ତ a1 by a2 କଲା ବେଳକୁ କେତେ ହେଇଯିବ? a1 ହେଲା 7, a2 ହେଲା 21। ତ 7 by 21, b1 by b2 minus 1 by minus 3, c1 by c2 minus 5 by minus k ପଡ଼ିଗଲା ସବୁ। ତାକୁ ଆମେ ସମାନ କଲେ ଯେ 7 ବାଇ 21କୁ ମାଇନସ୍ 5 ବାଇ ମାଇନସ୍ କେ, ୟାକୁ ସମାନ କରିଦେଲେ ମାଇନସ୍ କେ କୁ 7 ହେଲେ ମାଇନସ୍ 7 କେ, ମାଇନସ୍ 5 କୁ 21 ହେଲେ ମାଇନସ୍ 21 ଇଣ୍ଟୁ ମାଇନସ୍ 5, ତାହେଲେ କେତେ ହେଇଯିବ? କେ is equal to 21 into minus 5 by minus 7। Okay, ତ ଏଇଟା କଟିଯିବ, 7 ତିରିକି 21, ତ ମାଇନସ୍ 3 ଇଣ୍ଟୁ ମାଇନସ୍ 5 ହେଇକି ପ୍ଲସ୍ 15। Okay, K is equal to 15। ସେମିତି 5 ଓ 65 ମଧ୍ୟରେ ଚାରୋଟି ଏମ୍ ଥିଲେ ସେମାନଙ୍କର ସମଷ୍ଟି କେତେ? ନେକ୍ସଟ କ୍ୱେଶ୍ଚିନ୍ ଦେଖ। ତ ଏମ୍ ହେଲେ ସମାନ୍ତର ମଧ୍ୟଙ୍କ, ସମାନ୍ତର ମଧ୍ୟଙ୍କର ସୂତ୍ର ହେଉଛି a plus b by 2। ଏଠି କହିଛି ଚାରୋଟି ସମାନ୍ତର ମଧ୍ୟକ, ଚାରୋଟି ସମାନ୍ତର ମଧ୍ୟ ମନେକର x1, ଗୋଟେ x2, ଗୋଟେ x3, x4। ପ୍ରଥମେ ଏହାର ସାଧାରଣ ଅନ୍ତର ବାହାର କରିଦିଅ। ଡି କେମିତି ବାହାରିବ ନା ସାଧାରଣ ଅନ୍ତରର ସୂତ୍ର ହେଉଛି b minus a by n plus 1। ତ ବି କିଏ? ଏଇଟା ହେଲା ତୁମର ବି, ଏଇଟା ହେଲା ତୁମର ଏ। ତ 65 ମାଇନସ୍ ଏ, ଦେଖ ଏଇଠି ବାହାର କରିଛି 65 ମାଇନସ୍ 5, ଏଇ ଏନ୍ ପ୍ଲସ୍ 1 କ'ଣ ନା ଦେଖ ଏଇଠି 65 ମାଇନସ୍ 5 ବାଇ ଏନ୍ ହେଉଛି କେତୋଟି ସମାନ୍ତର ମଧ୍ୟଙ୍କ? ଚାରୋଟି। ତ 4 ମିଶାଣ 1 କରିଦିଅ, 4 ମିଶାଣ 1 ମିଶାଇ ଦିଅ, 5 ହେଇଗଲା ଏଇଟା। ତ 60 ହେଇ 5 ହେଇ କେତେ ହେଇଗଲା? 12 ହେଇଗଲା। ଡି ବାହାରିଲା 12 ତୁମର। ତାହେଲେ ପ୍ରଥମ ମଧ୍ୟକୁ ଲେଖିବା x1 is equal to a plus d। ତ ଏ ହେଲା 5, ଡି ହେଲା 15, ତାହେଲେ ଗୋଟେ ବାହାରିଲା 17। ତାହେଲେ ଆଉ ନେକ୍ସଟ ହେଲା ଏ ପ୍ଲସ୍ 2 ଡି, ଏଇଟା ହେବ ଏ ପ୍ଲସ୍ 3 ଡି, ଏକ୍ସ ଥ୍ରୀଟା ଏ ପ୍ଲସ୍ 4 ଡି। ତ ଏଇଭଳି ଭାବରେ ଗୋଟେ 29, ଗୋଟେ 41 ଆଉ ଗୋଟେ 53 ବାହାରିଲା। ସବୁ ଯାକ ମିଶାଇ ଦେଲେ କେତେ ଆସିଲା? 140। ତେଣୁକରି ଆନ୍ସର ସି ହେବ ଆନ୍ସର। ଓକେ, ବୁଝିହେଲା? ତ ନେକ୍ସଟ କ୍ୱେଶ୍ଚିନ୍ ଯିବା ଚାଲ। ଯଦି ଭିଡ଼ିଓଟି ଭଲ ଲାଗୁଛି ସାଙ୍ଗମାନଙ୍କୁ ସେୟାର କର, ଆଉ ତୁମେ ନିଜର ଯଦି ନୂଆ ଦେଖୁଥାଅ ଆଉ ସବସ୍କ୍ରାଇବ୍ କର, ବେଲ୍ ଆଇକନ୍କୁ ପ୍ରେସ୍ କରିନିଅ, ତାକି ସବୁଦିନ କ୍ଲାସ୍ ଆମର ପାଇଯିବ ସକାଳ 6ଟାରେ। ସକାଳ 6ଟାରେ ସବୁଦିନ କ୍ଲାସ୍ ପାଇଯିବ। କେଉଁ ମସିହାରୁ ଅନଲାଇନ୍ ପ୍ରଦୂଷଣ ପ୍ରମାଣପତ୍ର ଦିଆଯାଇଛି? ଏଇଟା ହେଉଛି ତୁମର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ଏକ୍ଜାମରେ ଆସିବ। ଏଇଟା ହେଉଛି ତୁମର 2019, ଅପସନ୍ ସି। ଆଚ୍ଛା, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା ଚାଲ। ଗରିଷ୍ଠକ କେତେ? ଏଇ ଯେଉଁ କ୍ୱେଶ୍ଚିନ୍ ଦେଇଛି, ଗରିଷ୍ଠକ ବାହାର କରିବାକୁ ହେଲେ ପ୍ରଥମେ କେଉଁ କେଉଁ ଲବ୍ଧାଙ୍କ ଗୁଡ଼ିକ କେତୋଟି ଅଛି ତାହାକୁ ଆମେ ସଜେଇବା। ଦେଖ, ସାନରୁ ବଡ଼ ସଜେଇ ନିଅ। ତ 5 ଲବ୍ଧାଙ୍କ ଅଛି ଗୋଟେ, 5 ପରେ କିଏ ଅଛି ନା 8 ଅଛି। 8, 8 କେତେଟା ଅଛି? ଗୋଟେ ଅଛି। ତାପରେ ଅଛି 9 ଲବ୍ଧାଙ୍କ, ସରି 5 ପରେ ଏଇଟା 7 ଅଛି, ତ 7 ଲବ୍ଧାଙ୍କ ମଧ୍ୟ ଗୋଟେ ଅଛି। 5 7 8 9, 7 ଗଲା। ଏଠି ଦେଖ 9, 9 କେତେଟା ଅଛି? ଆଉ ଅଛି କି ନାହିଁ? 9 ମଧ୍ୟ ଗୋଟେ ଅଛି। ତ 9 ପରେ କିଏ ଆସିବ? 11 ନାହିଁ, 10 ନାହିଁ, 11 ନାହିଁ, 12 ଅଛି। 12 କେତେଟା ଅଛି? ଆମର ଗୋଟେ ଅଛି। 13, 13 ଦେଖ, 1 2 3, ଏଠି ଗୋଟେ 13 ଦେଖ 3ଟା ଅଛି, 13 ହେଲା 3। 14, 14 ଅଛି, 1, 15, 16, 17, 17 ହେଲା 1। ତ ଏଇଭଳି ଭାବରେ ଦେଖିଲେ ଦେଖ କେଉଁ ଲବ୍ଧାଙ୍କର ବାରମ୍ବାରତା ଅଧିକ? 13 ଲବ୍ଧାଙ୍କର। ଯେଉଁଟା ବାରମ୍ବାରତା ଅଧିକ ସେଇ ଲବ୍ଧାଙ୍କଟି ହେଉଛି ତଥ୍ୟାବଳୀର ଗରିଷ୍ଠକ। ତ ଅପସନ୍ ଏ ହେବ ଆନ୍ସର। ବୁଝିପାରିଲ? ଆମର ଲାଷ୍ଟ କ୍ୱେଶ୍ଚିନ୍ଟା ଏଇଟା ତୁମମାନଙ୍କ ପାଇଁ, କମେଣ୍ଟରେ କରିବ, ନହେଲେ ନେକ୍ସଟ କ୍ଲାସ୍ରେ ମୁଁ ତୁମର ଏଇଟା କରାଇବି।
ଆଉ ଯେଉଁମାନେ ଏଇଟା ତୁମ ପାଇଁ ରହିଲା, ଏଇ କୋଶ୍ଚିନ୍ର ଆନ୍ସର୍ କମେଣ୍ଟ ବକ୍ସରେ ଉତ୍ତର ଦେବ ନିଜେ କରିକି। ଯେଉଁମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗୁଛି, ଆଉ ସାଙ୍ଗମାନଙ୍କୁ ସେୟାର କର, ତାକି ମୁଁ ଆହୁରି ତୁମ ପାଇଁ ଭିଡ଼ିଓ ନେଇ ଆସିବି ଆଉ ପ୍ରାକ୍ଟିସ୍ କରାଇବି। ଯେଉଁମାନେ ଡେଡିକେଟେଡ଼ଲି ପଢ଼ିବାକୁ ଚାହୁଁଛ, ଆମର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅ ଆଉ ଏଇ କ୍ଲାସ୍ର PDF notes ପାଇଯିବ। ସାଇନ୍ସ କ୍ଲାସ୍ ବି ହେଉଛି, କରିନେବ। ରହୁଛି, ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ଶ୍ରୀରାମ।